ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ରଘୁନାଥପୁର ପଞ୍ଚାୟତର ଆମ୍ବକୁଡୁଚି ଗ୍ରାମରେ ଗତ 11 ତାରିଖ ବିଳମ୍ବିତ ରାତିରେ ଅରୁଣ ବାରିକ ଓ ମୁରଲୀଧର ବାରିକଙ୍କ ପରିବାରର ତିନି ବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାରେ ଆନୁମାନିକ 5 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଥିବା ବେଳେ ଅଳ୍ପକେ ବର୍ତ୍ତିଛନ୍ତି ପରିବାର ଲୋକେ। ଖବର ପାଇ ହ୍ୟୁମାନ୍ ରାଇଟ୍ ଇଣ୍ଟରନ୍ୟାସନାଲ ଫେଡେରେସନ ବାଲେଶ୍ୱର ଜିଲ୍ଲାର ପ୍ରତିନିଧି ଦଳ ସୁମନ୍ତ କୁମାର ଜେନା, ସାବିର ହୁସେନ, ଶେଖ ଜଗରୁଦ୍ଦିନ, ରାଜେଶ କୁମାର ବେହେରା, ରାଜେଶ କୁମାର ଗିରି, ବିଜୟ କୁମାର ବିଶ୍ୱାଳ, ଜଗନ୍ନାଥ ଗିରି, ରାଜକୁମାର ପାତ୍ର ପହଞ୍ଚି ଏହି ଦୁଃଖଦ ସମୟରେ ପରିବାର ଲୋକଙ୍କୁ ଆର୍ଥିକ ସହାୟତା ସହ ଶୁଖିଲା ଖାଦ୍ୟ, ରାସନ ସାମଗ୍ରୀ ଓ ଅତ୍ୟାବଶ୍ୟକ ସାମଗ୍ରୀ ଦେବା ସହ ପରିବାର ଲୋକେ କେମିତି ସରକାରୀ ସାହାଯ୍ୟ ଖୁବ୍ ଶୀଘ୍ର ପାଇବେ ସେ ନେଇ ତହସିଲଦାରଙ୍କ ସହ ଯୋଗାଯୋଗ କରିଥିଲେ।
ଆମେ ତ ଶୋଇଥିଲା ଅବସ୍ଥାରେ, ତାପରେ ତ ରାତି 12:30 ବେଳେ ଉଠିଲା ବେଳକୁ ନିଆଁ ଲାଗିଯାଇଛି। ଆଉ କିଛି ତ କାଢ଼ି ପାରିନି। ଆଉ ତ ଧାନ ଚାଉଳ ସବୁ ପୋଡ଼ି ଯାଇଛି, ଆଉ ଗାଡ଼ି ଫାଡ଼ି ତ ଗଡରେଜ, ପଲଙ୍କ, ଆନା ପାନା ସବୁ ପୋଡ଼ିଛି। ଧାନ ବି 50 କୁଇଣ୍ଟାଲ ଖଣ୍ଡେ ଥିଲା, ପାଉଣ୍ଡାର ବି 10 କୁଇଣ୍ଟାଲ ଖଣ୍ଡେ ଥିଲା, ଏ ଘର ପାଉଣ୍ଡାର ଥିଲା, ପୋଡ଼ିଗଲା। କିଛି ତ କାଢ଼ି ପାରିଲେନି ଆଉ।
କେତେ ଲୋକ ପରିବାର ରହୁଥିଲେ ଏଥିରେ?
15 ଜଣ।
ରହୁଛନ୍ତି।
ଗତକାଲି ଗୋଟେ ଫେସବୁକ୍ ପୋଷ୍ଟରୁ ଆମେ ଦେଖିଲେ କି ଆମ୍ବକୁଡ଼ୁଚି ଗାଁରେ ଗୋଟେ ପରିବାରରେ ନିଆଁ ଲାଗିଛି। ତ ଆଜି ଆମେ ହ୍ୟୁମାନ୍ ରାଇଟ୍ସର ସବୁ ସଂଗଠନ ବସ୍ତାର ମିଶିକି ଏଠି ତାଙ୍କ ଘର ପାଖରେ ପହଞ୍ଚିଲୁ। ଏଠି ଜାଣିବା ପାଇଁ ଚାହିଁଲୁ ଯେ ଉମାକାନ୍ତ ବାରିକ ଏବଂ ବିଶ୍ୱନାଥ ବାରିକଙ୍କର ଏଇ ଯେଉଁ ଆମ୍ବକୁଡ଼ୁଚି ଗାଁରେ ଯେଉଁ ଘରଟା ପୋଡ଼ିଯାଇଛି, ଏହା ଅତ୍ୟନ୍ତ ଦୁଃଖଦାୟକ। ଭଗବାନ ନ କରନ୍ତୁ କାହାକୁ ଏମିତି ଅସୁବିଧା ନ ହୁଏ, କାହିଁକିନା କଥାରେ କୁହାଯାଇଛି ଯେ 100 ଥର ହଉ ଚୋରି, କିନ୍ତୁ ଘର ପୋଡ଼ି ଥରେ ନ ହଉ। ବହୁତ ଦୁଃଖଦ ଘଟଣା ଆମେ ଦେଖିଲୁ। ଏ ମଉସା ମାଉସୀ ସବୁ ପରିବାର ଲୋକ ବହୁତ ଦୁଃଖ ଭିତରେ ରହିଛନ୍ତି। ମୁଁ ସବୁ ସଂଗଠନମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସି ଅକୁଣ୍ଠ ଚିତ୍ତରେ ଏଠି ସହାୟତା କରନ୍ତୁ, ତାଙ୍କ ପରିବାରକୁ ସାହା ହୁଅନ୍ତୁ।
ବାଲେଶ୍ୱର ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।